ମୋହନ ସରକାର କରିବେ ସଂରକ୍ଷଣ। ପଛୁଆ ବର୍ଗଙ୍କ ପାଇଁ ମୋହନ କରିବେ ବଡ଼ ଘୋଷଣା, ଇଏ ଯାହା ଅନୁମାନ କରାଯାଉଛି। ବୈଷୟିକ ଶିକ୍ଷାରେ ପଛୁଆ ବର୍ଗଙ୍କ ପାଇଁ ମୋହନ ସରକାର ସଂରକ୍ଷଣ କରିବା ନେଇ ଚାଲିଛି ଯୋଜନା। ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବଡ଼ ଖବର। ମେଡିକାଲ ଏବଂ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଦିଆଯିବ ସଂରକ୍ଷଣ। ଏଥିପାଇଁ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ବୋଲି ଏ ଯାହା ସୂଚନା ସାମ୍ନାକୁ ଆସିଛି। ମେ 14 ତାରିଖରେ ଉଚ୍ଚ ଶିକ୍ଷାନୁଷ୍ଠାନରେ ଏସ୍ସି ବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା ଏବଂ ଯାହାକୁ ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ କୁହାଯାଉଥିଲା। ତେବେ ବୈଷୟିକ ଶିକ୍ଷାନୁଷ୍ଠାନର ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ଦିଆଯିବ ନେଇ ଇଏ ଯାହା ସୂଚନା ସାମ୍ନାକୁ ଆସୁଛି। ଏଥିପାଇଁ ବିଭାଗ ତରଫରୁ ସମସ୍ତ ପ୍ରକାରର ଯୋଜନା ଏବଂ ପ୍ରସ୍ତୁତି କରାଯାଉଥିବା ଇଏ ସୂଚନା ରହିଥିବା ବେଳେ, ସିଧା ସିଧା କହିବାକୁ ଗଲେ ମେଡିକାଲ ଏବଂ ଇଞ୍ଜିନିୟରିଂର ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ଦେବାକୁ ଯାଉଛନ୍ତି ମୋହନ ସରକାର, ଯାହାକୁ ନେଇ ଇଏ ସୂଚନା ସାମ୍ନାକୁ ଆସୁଛି। ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଦ୍ୱାରା ଏ ନେଇ ଯେଉଁ ପ୍ରତିକ୍ରିୟା ଦିଆଯାଇଛି, ସେଠି ସେ କହିଛନ୍ତି, ପଛୁଆ ବର୍ଗଙ୍କ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ବୈଷୟିକ ଶିକ୍ଷାରେ ସଂରକ୍ଷଣ ଦିଆଯିବ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସରକାର ନେଇ ଅନୁଧ୍ୟାନ କରୁଛନ୍ତି, ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି ସମ୍ପଦ ସ୍ୱାଇଁଙ୍କର ଏଭଳି ବୟାନ ରଖାଯାଇଥିବା ବେଳେ ନୂଆ ସରକାରଙ୍କର ବର୍ଷ ପୂର୍ତ୍ତି ଅବସରରେ ଏଭଳି ନେଇ ବଡ଼ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ମୋହନ ସରକାରଙ୍କୁ ଯେତେବେଳେ ଏକ ବର୍ଷ ପୂରିବ, ସେହି ସମୟରେ ଏଭଳି ପଛୁଆ ବର୍ଗଙ୍କ ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ସେ ଘୋଷଣା କରିପାରନ୍ତି ବୋଲି ଯାହା ସୂଚନା ସାମ୍ନାକୁ ଆସିଛି।